ମଝିଆ କହିଲା, ନେଇଯା ମଶାଣିରେ ଶୁଆଇ ନେଇ ଆସିବୁ। ସେଇଠୁ କେଉଁ ମଝିଆ ତ ଧରା ଛୁଆଁ ନାହିଁ। ମୁଁ ତାକୁ କହିଲି, କିରେ ଟୁନା ଶୁଣୁ। ନା, ହଉ ମୁଁ ଆସେ ଆସେ ବୋଲିକି ଯାଇକି।
10 ମାସ 10 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲା ସ୍ନେହ କାଙ୍ଗାଳି ମା। କୋଳେଇ କାଖେଇ ପେଟରୁ କାଟି ତାକୁ ବଡ଼ କରିଥିଲା। ଭାବିଥିଲା ବୟସର ଅପରାହ୍ନରେ ସିଏ ତାକୁ ସାହାରା ଦେବ। ମାତ୍ର ପୁଅ ପାଇଁ ମା ବୋଝ ପାଲଟିଗଲା। ପାଞ୍ଚଟି ସନ୍ତାନର ମା ବୃଦ୍ଧାବସ୍ଥାରେ ଏବେ ଅଲୋଡ଼ା, ଅବହେଳିତ। ଅସହ୍ୟ ହେଉଛି ପିଲାଙ୍କ ନିର୍ଯାତନା।
ଆଉ ଜାଗା ନାହିଁ, ଆଉ କୋଉଠି ରହିବି?
କେତେ ପୁଅ ତମର?
ଚାରି ପୁଅ।
କେହି ପଚାରୁନାହାନ୍ତି?
ନା।
କେତେ ଦିନ ହେଲାଣି ଏମିତି ରହିଲେଣି?
ମାସେ ଦେଢ଼ ମାସ ହେଲା। ଏ ଗୋଡ଼ ତ ଭାଙ୍ଗିଲା, ରହିଲେ ତିନି ଥର ପଡ଼ିକିରି ଗୋଡ଼ ଭାଙ୍ଗିଲା।
ମାନବିକତା ଭୁଲି ଯାଇଛନ୍ତି ପୁଅ ବୋହୂ। ଚାରୋଟି ପୁଅ ଓ ଗୋଟିଏ ଝିଅ ଜନ୍ମ କରିଥିବା ମାର ଜୀବନ କଟୁଛି ପାଇଖାନାରେ। ଏଭଳି ଘଟଣା ସାମ୍ନାକୁ ଆସିଛି ଗୋପ ବ୍ଲକ ବୀରତୁଙ୍ଗ ପଞ୍ଚାୟତର ସାଉଁରିଆ ଗାଁରେ।
ଆପଣ ସେଇ ପ୍ରଶାସନକୁ ଆମେ ଦାବି ଏତିକି, ସେ ଦୁଃଖର ଅବସ୍ଥାରେ ସେ ବୁଢ଼ୀଟା ପଡ଼ିଛି, ଯେହେତୁକି ଯେ ତାକୁ କେଉଁ ପୁଅମାନେ ପଚାରୁନାହାନ୍ତି, ବହୁ ଅବସ୍ଥାରେ ସେ ଅଛି। ତାକୁ କେମିତି ପ୍ରଶାସନ ଏଇଟାକୁ ହାତକୁ ନେଇ କେମିତି ସେ ଶାନ୍ତିରେ ରହିବ, ଆପଣ ଟିକେ ପଦକ୍ଷେପ ନିଅନ୍ତୁ, ଦୟା କରନ୍ତୁ।
ଧନୀ ମଲ୍ଲିକ, ବୟସ 82। ଚାରି ପୁଅ, ଚାରି ବୋହୂ ଓ 11 ଜଣ ନାତୁଣୀକୁ ନେଇ ତାର ପରିବାର। କିନ୍ତୁ ବୟସର ଅପରାହ୍ନରେ ପହଞ୍ଚିଥିବା ଧନୀ ମଲ୍ଲିକ ଏବେ ପରିବାର ପାଇଁ ବୋଝ ପାଲଟି ଯାଇଛି। କେହି ତାଙ୍କର ଯତ୍ନ ନେବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ବଡ଼ ପୁଅର ଇଚ୍ଛା ହେଲେ ମାକୁ ଖାଇବାକୁ ମୁଠେ ଦିଏ, ନହେଲେ ନାହିଁ।
ମଝିଆ କହିଲା, ନେଇଯା ମଶାଣିରେ ଶୁଆଇ ନେଇ ଆସିବୁ। ସେଇଠୁ କେଉଁ ମଝିଆ ତ ଧରା ଛୁଆଁ ନାହିଁ। ମୁଁ ତାକୁ କହିଲି, କିରେ ଟୁନା ଶୁଣୁ। ନା, ହଉ ମୁଁ ଆସେ ଆସେ ବୋଲିକି ଯାଇକି। ଖାଇବା ପିଇବା ପରା ଏମିତିକା ଆଉ।
କିଏ ଦିଏ ଖାଇବାକୁ?
ଏଇ ବଡ଼ ଦିଏ।
ଆଉ କିଏ ଦିଅନ୍ତିନି?
କ'ଣ ଖାଉଛ?
କ'ଣ ଖାଇ, ଗାଧୁଆ ବେଳକୁ ଏତିକି ଭାତ ଖାଇ ତ ଆଉ କ'ଣ।
ବାପା ମାଙ୍କୁ ନିର୍ଯାତନା ଦେଉଥିବା ପୁଅ ବୋହୂଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ନିର୍ଦ୍ଦେଶ କ'ଣ ରୋକିପାରୁଛି ପୁଅ ବୋହୂଙ୍କ ରୁଗ୍ଣ ମାନସିକତାକୁ?
ଏଇଟା ତ ଆମର ନଲେଜରେ ନଥିଲା। ଆମେ ଆପଣମାନଙ୍କଠାରୁ ଯେତେ ଖବର ପାଇଲୁ, ଆଉ ଯଥାଶୀଘ୍ର ମୁଁ ନିଜେ ତାକୁ ତଦାରଖ କରିବି ଏବଂ ଚିନ୍ତା କରୁଛୁ ଆମେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହିତ ବା ସୋସିଆଲ ସିକ୍ୟୁରିଟି ଅଫିସରଙ୍କ ସହିତ ବି କଥା ହେଇଛି। ଆମେ ତାଙ୍କୁ ରେସ୍କ୍ୟୁ କରିକି ସେଠି ଥଇଥାନ କରିପାରିବୁ କିମ୍ବା ମୁଁ ଚେଷ୍ଟା କରୁଛି ସେ ତାଙ୍କର ପୁଅମାନେ ଯେଉଁମାନେ ତାଙ୍କୁ ହତାଦର କରୁଛନ୍ତି ବା ତାଙ୍କୁ ସେଇଭଳିଆ ନିର୍ଯାତନା ଦେଉଛନ୍ତି, ତାଙ୍କ ସହିତ ଆଲୋଚନା କରି କ'ଣ ପଦକ୍ଷେପ ନିଆଯାଇପାରିବ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଲିଗାଲ ଆକ୍ସନ୍ ବି ନିଆଯାଇପାରିବ। ଆମେ ନେବା ପାଇଁ କିଛି କୁଣ୍ଠା ପ୍ରକାଶ କରିବାର ନାହିଁ। ତାଙ୍କୁ ରେସ୍କ୍ୟୁ କରି ଆମେ ଯଥାଶୀଘ୍ର ତାକୁ ସାହାଯ୍ୟ ଦେଇପାରିବା।
ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।